ଭିଡ଼ିଓରେ ଦେଖୁଥିବା ଏହି ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ଟୁନା ଡାକୁଆ। ଦେଖନ୍ତୁ କିଭଳି ଦୁଃସାହସିକ ଭାବେ ସେ କାର୍ଯ୍ୟ କରୁଛନ୍ତି। ଗୋଟିଏ ନାଗସାପକୁ କିଭଳି ବୋଟଲ ମଧ୍ୟରେ ଭର୍ତ୍ତି କରୁଛନ୍ତି। ଏଭଳି କୌଶଳ ସେ କେଉଁଠାରୁ ଶିଖିନାହାନ୍ତି କିମ୍ବା କେହି ତାଙ୍କର ଗୁରୁ ନାହାନ୍ତି। ନିଜର ସ୍ୱ ଉଦ୍ୟମ ବଳରେ ସେ ଏଭଳି କାର୍ଯ୍ୟ କରିଚାଲିଛନ୍ତି। ବିଷଧର ସର୍ପ ହେଉ କିମ୍ବା ବିଷ ନଥିବା ସର୍ପ ହେଉ, ସର୍ପ ଦେଖିବା ପାଇଲେ ସେ ପହଞ୍ଚିଯାଆନ୍ତି ଏବଂ ନିଜର କୌଶଳ ମୁତାବକ ତାହାକୁ ଉଦ୍ଧାର କରି ବନ ବିଭାଗର ହେଫାଜତରେ ତାକୁ ଜଙ୍ଗଲରେ ପୁଣି ଛାଡ଼ି ଦିଅନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା ଦିଆଯାଇଛି। ତେବେ ଦୁଃଖର ବିଷୟ, ଏଥିପ୍ରତି ତାଙ୍କୁ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନଥିବା ସେ ଜଣାଇଛନ୍ତି। Bureau report, SMS news.